ଦହିବରା ଖାଇକି ଆସିଲା ପରେ ଏବେ ସାଣ୍ଡୱିଚ୍ ବନିବ ବୋଲି ମୋ ପୁଅ ଆପଣଙ୍କୁ କହିଥିଲା। ଦେଖନ୍ତୁ, ସାଣ୍ଡୱିଚ୍ର ପ୍ରସ୍ତୁତ କେମିତି ହେଇଛି। ବ୍ରେଡ଼୍ ତ କିଣା ହେଇକି ଆସା ହେଲା। ମୋ ହଜବେଣ୍ଡ ଦେଖିଦିଅନ୍ତୁ, ପରିଡ଼ା ବାବୁ। ପରିଡ଼ା ବାବୁ, ଟିକେ ହାଇ କରିଦେଲ। ପରିଡ଼ା ବାବୁ ଦେଖନ୍ତୁ, କ୍ୟାପ୍ସିକମ୍, କାକୁଡ଼ି ଆଉ ଟମାଟର, ପିଆଜ ସବୁ, ଲଙ୍କା ସବୁ ଚପ୍ କରି ନେଇଛନ୍ତି, କାଟି ନେଇଛନ୍ତି। ଆଉ ବ୍ରେଡ଼୍ ବି ଏଇଠି ପ୍ରସ୍ତୁତ ହେଇଯାଇଛି। ଆଉ ଏଇଠି ମୋ ମାଆକୁ ଦେଖିଦିଅନ୍ତୁ। ମମି, ଟିକେ ହାଏ କରିଦେଲ। ମୋ ରୋଗିଡ଼ା ମମି ବସିକି, ଡାଇବେଟିସ୍ ପେସେଣ୍ଟ, ସେ ରୁଟି ଆଉ ଖାଉଛି, ଡାଲି, ଭଜା, ବାଇଗଣ ଭଜା। ଆଉ ସେ ଆସୁ, ଆସିଲା ପରେ ମିଶିକି ଆମେ କରିବୁ ସାଣ୍ଡୱିଚ୍। ସେ ଧରିଛି ଆଳୁ ଚକଟିକି ଆସିଲା ଅଧା, ହାତରେ ଲାଗି ଯୋଉଟା ଅଧା ଚାଟି ପକଉଛି ଟେଷ୍ଟ ପାଇଁକି। ସେ ମେନ୍ ରୋଷେଇଆ ଆମର। ଆଉ ଗୋଟେ ମାଷ୍ଟର ସେଫ୍କୁ ଦେଖ, ପାରୁଟିକି ବର୍ତ୍ତମାନ କେମିତି ତାକୁ ଡ୍ରେସିଂ କରିଛନ୍ତି। ପାରୁଟି ଡ୍ରେସିଂ ଚାଲିଛି ନା? ହଁ, ପାରୁଟିକି କାଢ଼ା ହେଲା।
ହ୍ୟାଲୋ, ମୁଁ ଏଇଠି ପଢୁଛି।
ଆଉ ଏଇଠି ଗୋଟେ ଗଧ ପଡୁଛି। ଗଧ, ଟିକେ ପଡ଼ିଲୁ ଦେଖିବା, କୋଉଠି ଛାଡ଼ିଥିଲୁ ଅଧାରୁ। ବଳକା ପାରୁଟିର ସାଇଡ୍ କଟ୍କୁ ଦେଖ, ମୋ ମା କେମିତି ବସି ଖାଉଛି ମଜା ନେଇ ନେଇ। ବୋଉ, ତତେ ଏଇଟା ଭଲ ଲାଗୁଛି? ଏଁ, ଏଇ କଟ୍କୁ ଖାଇବାକୁ? ତୋତେ ବା ଡାଇବେଟିସ୍ ହେଇଛି, ପୁରା ହାଇରେ ଅଛି, ତୁ ଏଇଟା କାଇଁ ଖାଉଛୁ? ହାଇ ନାହିଁ ନା, ଟୋଟାଲ ହାଇ ନଥିବ। ଆଉ ଖାଇଲା ପରେ ହାଇ ହାଇ ହେଇଯାଉଛି। ମେକାନିକ୍ ପ୍ରଣା ବାବୁ।
ଆଜ୍ଞା।
ମେକାନିକ୍ ହେଉଛ ଏବେ? କ'ଣ ଡ୍ରେସିଂ ଚାଲିଛି? ଆଁ, ସାଣ୍ଡୱିଚକୁ ଡ୍ରେସିଂ ଚାଲିଛ? ମୁଁ ତ ବହୁତ ବଢ଼ିଆ, ମୋ ଲାଇଫ୍ ବଢ଼ିଆ। ମୁଁ ତମ କ'ଣ କହିଲ, ତମେ ତିଆରି କରିଦେବ, ମୁଁ ଖାଇବି ସାଣ୍ଡୱିଚ୍।
ଆଉ ଏଇଠି ମୁଁ ବସିଛି।
ଭଙ୍ଗା ଦାନ୍ତିଆ।
ତାପରେ ବ୍ରେଡ୍ ରହିବ।
ବ୍ରେଡ୍ ରହିବ, ମୁଁ ଜାଣିନଥିଲି ବ୍ରେଡ଼୍ର କି ଅହ ଭାଗ୍ୟ। ବ୍ୟକ୍ତି ବିଶେଷ ଆସିଗଲେ, ଟିକେ ହାଇ କରିଦିଅ। ହଁ, ଇଏ ଆମର ହେଉଛନ୍ତି ହିରୋ।
ପଳେଇଲେ, ଲାଜ ଲାଗିଲା।
ପରିଡ଼ା ବାବୁ କେତେ କଷ୍ଟ କରିଛନ୍ତି, ପିଆଜ କି ସୁନ୍ଦର କାଟିଛନ୍ତି। ପରିଡ଼ା ବାବୁ, ଏତେ କଟିଂ କେମିତି ଶିଖିଲ ଭଲ ଯେ? କିଏ ଶିଖେଇ ଦେଇଛି ତମକୁ cutting?
My dad.
My dad, I love your dad. ବାह, କି ସୁନ୍ଦର! ଆହା, କେତେ ସୁନ୍ଦର କରୁଛ ତମେ। ମୋତେ ଲାଗୁଛି ସାଣ୍ଡୱିଚ୍ ଦୁଇଟା ଯାକ ମୋତେ ଅନେଇଛନ୍ତି, କହୁଛନ୍ତି ଆସ ଜଲ୍ଦି ମୋତେ ଖା। ବଡ଼ା ବାବୁ, ସାଣ୍ଡୱିଚ୍ ମୋତେ ଅନେଇ କହୁଛି, ଆସ ମୋତେ ଜଲ୍ଦି ଖା। କ'ଣ ଯେ କିଛି କହୁନ? ମୋତେ କହୁଛି ସାଣ୍ଡୱିଚ୍ ଖା ବୋଲି।
ହଉ, ଆମେ କରିଦେବା। ଟିକେ ତାକୁ ଇଏ କରିବାକୁ ପଡ଼ିବ ସାଣ୍ଡୱିଚ ମେସିନରେ। ଏ ସାଣ୍ଡୱିଚ ମେସିନ୍।
ସାଣ୍ଡୱିଚ୍ ପ୍ରସ୍ତୁତ କରୁଛନ୍ତି।
ମୁଁ ହଉଛି ରୋଷେଇଆ।
ଆମର ହିରୋ। ମେନ୍ ରୋଷେଇଆ।
ଆଉ ମୁଁ ଖାଉଛି ଏଇଠି।
ସେ ଖାଉଟିଆ।
ନେଲେ ସାଙ୍ଗମାନେ ଟିକେ।
ଇସ୍।
ଆଣନ୍ତୁ।
ଯଦି କାହାର ସାଣ୍ଡୱିଚ୍ ଖାଇବାର ଇଚ୍ଛା ଅଛି, ଏ ରୋଷେଇଆ ସହିତ କଣ୍ଟାକ୍ଟ କରନ୍ତୁ। ତୁ ଖାଇଯା ଆଗ, ଆଗ ତୁ ଖାଇଯା। ଏ ଆମ ରୋଷେଇଆ, ମେନ୍ ରୋଷେଇଆ ସାଣ୍ଡୱିଚଟା ତିଆରି କରିକି ଆଣିଦେଲେ ମତେ।
ଭିତରେ ବାହାର।
ମତେ କହୁଛନ୍ତି ଦେଖ ପୁରା ପୁରା କି ସୁନ୍ଦର ବନିଛି।
ଟେଷ୍ଟ କର ଦିଦି।
ଆଉ ପଛ
ସିରିୟସଲି ବହୁତ ସୁନ୍ଦର ବନିଛି। ଫିଲହାଲ ମୁଁ ଯାଉଛି ଟେଷ୍ଟ କରିବି। କେହି ଖାଇନାହାନ୍ତି, ବାକି ମୁଁ ଯାଉଛି ଖାଇଦେବି। ମୋତେ ଜୋରସେ ତାକୁ ଦେଖିକି ଭୋକ ଲାଗିଲାଣି, ମୁଁ ଖାଇଦେବି।
ଚିଡ଼େଇଲା ଖାଉଛି।
ଛେଲା ଖାଉଛି ଇଏ କି ଭିଡ଼ିଓ?
କେମିତି ହେଇଛି?
ବଢ଼ିଆ ହେଇଛି।
ଯେ ଖାଇବ ଆଉ ସୁମିତ୍ରା କମ୍ପ୍ଲେକ୍ସ, ଶହୀଦ ନଗର ଆଉ ନିୟର ବାଇ ଭିଜନ କେୟାର।
ନମ୍ବର।
ବନେଇବା ଲୋକଟି ଇଏ, ପ୍ଲିଜ୍ କଣ୍ଟାକ୍ଟ କରିବେ ଯାହାର ଖାଇବାର ଇଚ୍ଛା ଥିବ।
ମୁଁ ବସିକି ଖାଉଛି। ବଢିଆ ଲାଗୁଛି।
ବେଶୀ ପଡ଼ିବନି, ଏତିକି ଏତିକି କରିବ।
ଅଜା, କେମିତି ଲାଗୁଛି ଅଜା?
ଆଉ ଜୋରେ କହ।
କେମିତି ଲାଗୁଛି? ଆରେ, କେମିତି ଲାଗୁଛି?
ଭଲ ଭଲ ଭଲ।
ଆମର ଆଉ ଗୋଟେ ଭୁକଡ଼ ଆସିଗଲା। ସାଣ୍ଡୱିଚଟା କେମିତି ବନିଛି?
ବଢ଼ିଆ ହେଇଛି, ଘରୋଇ।
ତମ ପତିଦେବ ବନେଇଛନ୍ତି।
ଟେଷ୍ଟ ତମ ପତିଦେବ ବନେଇଛନ୍ତି। ଏଇଠି ଦେଖ, ଆମ ଭୁକଡ଼ ଖାଉଛି।
ଖାଉଥିଲେ ସେ ଲାଇକ୍, ସେୟାର, ସବସ୍କ୍ରାଇବ।
ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ସେ କହିଛି ଲାଇକ୍, ସେୟାର, ସବସ୍କ୍ରାଇବ୍। ଦୟାକରି ମାନେ ଦେଖନ୍ତୁ, ଆଉ ଆମେ ଯାହା ଖାଉଛୁ ଆପଣ ବି ଟିକେ ମେହସୁସ କରି ଖାଇ ନିଅନ୍ତୁ। ଆଉ ଯାହାର ବେଶୀ ଖାଇବାର ଇଚ୍ଛା ଅଛି, ଘରକୁ ପଳେଇ ଆସନ୍ତୁ। ଆମର ଜଣେ ତ ଆଡ୍ରେସ୍ କହିଦେଇଛନ୍ତି।
9040330500।
ହଁ, ମୋ ପୁଅ ହେଉଛି ସବୁଠୁ।